କୋଭିଡ ଭ୍ୟାକ୍ସିନ ଆମ ପାଖରେ ଦୁଇଟା ଆଭେଲେବଲ ଅଛି। ଗୋଟେ ହେଉଛି କୋଭିସିଲ୍ଡ, ଯୋଉଟାକି ସିରମ ଇନଷ୍ଟିଚ୍ୟୁଟ କରୁଛି, ଆଷ୍ଟ୍ରାଜେନେକା ବୋଲି ୟୁକେ କମ୍ପାନୀ ତାଙ୍କର ପ୍ରଡକ୍ଟ ସେଟା। ସେକେଣ୍ଡ ହେଲା ଯୋଉଟା ଆମର ଇଣ୍ଡିଆରେ ଇଣ୍ଡିଜିନିୟସଲି ଡେଭଲପ ହେଇଛି, ଆଇସିଏମଆର କୋଲାବୋରେସନ ଭାରତ ବାୟୋଟେକ୍ କରିଛି, ସେଟା ହେଉଛି ଆମର କୋଭ୍ୟାକ୍ସିନ। କୋଭିସିଲ୍ଡର ଓଭରଅଲ୍ ଏଫିକେସି 70%, ମାନେ ଏଟା ରୋଗ ରୋକିବାର 70% ସକ୍ଷମ, 30%ରେ ଏଥିରେ ରୋଗ ଟିକେ ହେଇପାରେ। କିନ୍ତୁ ଏଥିରେ ଦେଖାହେଇଛି 21 ଦିନର ଇଞ୍ଜେକ୍ସନ ନେବାର ଫାଷ୍ଟ 21 ଦିନ ପରେ ଆପଣଙ୍କୁ ସିଭିୟର କୋଭିଡ ଆଉ ଡେଥ୍ ହେବ ନାହିଁ। ଏଇଟା ତାର ଷ୍ଟଡି ଆସିଯାଇଛି ଇଣ୍ଟରନ୍ୟାସନାଲି, ଏଇଟା ମାନେ ଷ୍ଟଡି ମାନେ ମଲ୍ଟିପଲ କଣ୍ଟ୍ରିଜରେ ହେଇଛି। ତେଣୁ ସେଟା ନେବାର 21 ଦିନ ପରେ ଆପଣ ପ୍ରୋଟେକ୍ଟେଡ ହେଇଗଲେ ସିଭିୟର କୋଭିଡ ଆଉ ଡେଥ୍। କୋଭ୍ୟାକ୍ସିନର ଏଫିକେସି ହେଉଛି 81%। ତାର ସେଟା କେତେ ମାନେ ଆପଣଙ୍କର କେତେ ଦିନ ପରେ ଡେଥକୁ କି ସିଭିୟର କୋଭିଡ ପ୍ରିଭେଣ୍ଟ କରେ, ସେ ଉପରେ ଡାଟା ଆମର ନାହିଁ। କିନ୍ତୁ କୋଭ୍ୟାକ୍ସିନ ଉପରେ ଗୋଟେ ଆସିଛି, ସେ ଏବେ ବି ତାଙ୍କର କରିଛନ୍ତି ଯେ ସେଟା ଆମର ଯୋଉ ଡବଲ ମ୍ୟୁଟେସନ ଏଗେନଷ୍ଟରେ କାମ କରୁଛି। ତେଣୁ ଆମର ଯୋଉ ଡବଲ ମ୍ୟୁଟେଣ୍ଟ ଷ୍ଟ୍ରେନ୍ ଚାଲିଛି, ତା ଏଗେନଷ୍ଟରେ ଭ୍ୟାକ୍ସିନଟା କାମ କରିବ। ତେଣୁ ଯଦି ଆପଣ ଏ ଭ୍ୟାକ୍ସିନ ନେଇଛନ୍ତି, ତାହେଲେ ଆପଣ ଡବଲ ମ୍ୟୁଟେଣ୍ଟ ଷ୍ଟ୍ରେନ୍ ଆଫେକ୍ଟ ନ କରିପାରେ। ତା ଉପରେ ଏପର୍ଯ୍ୟନ୍ତ ଷ୍ଟଡି ଚାଲିଛି ୟୁକେରେ କି ସେମାନେ ଏଇ କୋଭିସିଲ୍ଡ ଭ୍ୟାକ୍ସିନଟା ଏଇ ଭ୍ୟାରିଏଣ୍ଟକୁ ରଖିପାରୁଛି ନା ରୋକିପାରୁଛି ନା ନାହିଁ। ତା ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। କିନ୍ତୁ କୋଭାକ୍ସିନ ବାଲା ଏବେ ଆନାଉନ୍ସ କରିଛନ୍ତି, ଏବେ ପବ୍ଲିଶ କରିବେ ତାଙ୍କ ରେଜଲ୍ଟ ଡାଟା, ଯେ ତାଙ୍କର ଡବଲ ମ୍ୟୁଟାଣ୍ଟ ଭେରିଏଣ୍ଟ ଏଗେନଷ୍ଟ ବି ତାଙ୍କ ଭ୍ୟାକ୍ସିନଟା କାମ କରୁଛି। ତେଣୁ ଆମକୁ ଭ୍ୟାକ୍ସିନଟା ନେବାକୁ ପଡ଼ିବ। ଏବେ ଯେଉଁ ପ୍ରେଜେଣ୍ଟ ଏପିଡେମିକରେ ବି ଆମେ ଭ୍ୟାକ୍ସିନଟା ନେବାକୁ ପଡ଼ିବ। ଯଦି ଆମେ ଶୀଘ୍ର ଭ୍ୟାକ୍ସିନେସନ ନେବା, ଏଇ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ, ତା ଉପରକୁ ଥାର୍ଡ ଭ୍ୟାକ୍ସିନ ଯୋଉଟା ଆସୁଛି ସ୍ପୁଟନିକ ଭି, ଯୋଉଟାକି 91% ଏଫେକ୍ଟିଭ ରସିଆନ ଭ୍ୟାକ୍ସିନଟା, ସେଟା ଆସୁଛି। ସେଟା ଇମ୍ପୋର୍ଟ ହେଇକି ଆସିବ ପ୍ରଥମେ, ତାପରେ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେବ ଏବଂ ତାପରେ ଜନସନ ଆଣ୍ଡ ଜନସନ କମ୍ପାନୀର ଭ୍ୟାକ୍ସିନଟା ବି ତା ପର ଫେଜ୍ରେ ଆସିବ। ତେଣୁ ଆନାଦର 2-3 ମନ୍ଥସ୍ ବେଳକୁ ଆମର ଆଉ ଦୁଇଟା ଭ୍ୟାକ୍ସିନ କ୍ୟାଣ୍ଡିଡେଟ୍ ଆମ କଣ୍ଟ୍ରିରେ ଆଭେଲେବଲ୍ ହେଇଥିବ। ତେଣୁ ଭ୍ୟାକ୍ସିନେସନ ଆଭେଲେବିଲିଟି ବି ବଢ଼ିଯାଇଥିବ ଏବଂ ଏଇ ଦୁଇଟା ଏକ୍ଜିଷ୍ଟିଂ ଭ୍ୟାକ୍ସିନ ତାଙ୍କ ପ୍ରଡକ୍ସନକୁ ବଢ଼ଉଛନ୍ତି, ତେଣୁ ସେଟାକୁ ବି ଆହୁରି ଅଧିକା ଡୋଜେସ୍ ଆସିଯାଇଥିବ। ତେଣୁ ମୁଁ ଭାବୁଛି 5-6 ମାସରେ ଆମେ ଯଦି ଆଡିକୁଏଟଲି ମାନେ ଲୋକମାନେ ଯଦି ବିନା ନ ଡରିକି ଭ୍ୟାକ୍ସିନଟା ଯଦି ନେବେ, ତାହେଲେ ଆମେ 6 ମାସ ଖଣ୍ଡ ବେଳକୁ କିଛି ହର୍ଡ ଇମ୍ୟୁନିଟି ଆଚିଭ୍ କରିଥିବା, ଯାହାଦ୍ୱାରା କି ରୋଗଟାର ରୋକିବାରେ ବହୁତ ସାହାଯ୍ୟ କରିବ। ପ୍ରଥମେ ହେଲା ଆପଣଙ୍କର ଏଜ୍ ଗ୍ରୁପ୍ ଦେଖିବା। 18 ବର୍ଷ ତଳେକୁ ଆମେ ଦେଇପାରିବା ନାହିଁ। କେବଳ ଭ୍ୟାକ୍ସିନେସନ ବର୍ତ୍ତମାନ 18 ବର୍ଷରୁ ଉପର ପାଇଁ ବର୍ତ୍ତମାନ ଏଟା ଆମେ ଦେବା। କେବଳ ୟୁଏସ୍ରେ ତାଙ୍କ ଯୋଉ ଦୁଇଟା ଭ୍ୟାକ୍ସିନ ଅଛି, ଫାଇଜର ଆଉ ମଡର୍ଣ୍ଣାର, ସେଟା ଏବଭ 16କୁ ସେମାନେ ଏବେ ରେକମେଣ୍ଡ କରିଛନ୍ତି, କାରଣ ତାଙ୍କ ଷ୍ଟଡି ଆସିଲା। କିନ୍ତୁ ନହେଲେ ଆମ କଣ୍ଟ୍ରି ବି ଆମେ ଜାଣିଲେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ଆପଣ ନେଇପାରିବେ, ଅପର ଲିମିଟ୍ କିଛି ନାହିଁ ଏଜ୍। ଗଲା ପ୍ରେଗନାନ୍ସି ଆଉ ଯଦି ଆପଣଙ୍କର ପିଲାକୁ କ୍ଷୀର ଖୁଆଉଛନ୍ତି, ତାହେଲେ ଆପଣ ନେଇପାରିବେନି ଭ୍ୟାକ୍ସିନ, କାରଣ ସେଥିରେ ଆମର ଏ ଟେଷ୍ଟ କରାହେଇନି, ସେଥିରେ ସେଫ୍ଟି କିଛି ଜଣା ନାହିଁ। ଏ ଭ୍ୟାକ୍ସିନ ସେମିତିଆ ପେସେଣ୍ଟମାନଙ୍କ ଦେହରେ ଟେଷ୍ଟ କରାଯାଇ ନାହିଁ। ତୃତୀୟ ଦେଖାଯାଇଛି ଯେଉଁମାନଙ୍କର ସିଭିୟର ଆଲର୍ଜି କଣ୍ଡିସନ ଅଛି, ଆପଣ ସିରିୟସ୍ ଆଲର୍ଜିକ୍ ଅଛି, କେବେ ଆପଣଙ୍କର ନିଶ୍ୱାସ ନେବାର ଅସୁବିଧା ହେଇଛି ଆଲର୍ଜି ପାଇଁ, ପୁରା ଫୁଲି ଯାଇଛନ୍ତି, ଏକଦମ ସିଭିୟର ଆଲର୍ଜି ଯୋଉଟା, ସେଗୁଡ଼ା କଣ୍ଡିସନରେ ଭ୍ୟାକ୍ସିନ ନ ନେବାଟା ଭଲ। ପର୍ଟିକୁଲାର ଯଦି ଆପଣ ଏଗ୍ ଆଲର୍ଜି ଅଛି, ସିଭିୟର ଏଗ୍ ଆଲର୍ଜି ଅଛି କିମ୍ବା କୌଣସି ପ୍ରକାର ସିଭିୟର ଆଲର୍ଜି ଅଛି, ତାହେଲେ ଭ୍ୟାକ୍ସିନେସନଟା ନିଅନ୍ତୁ ନାହିଁ। ତାପରେ ଯଦି ଆପଣ ବ୍ଲଡ ଥିନର ଗୁଡ଼ା ନେଉଛନ୍ତି, ପର୍ଟିକୁଲାରଲି ଆମର ଆଣ୍ଟିକୋଆଗୁଲାଣ୍ଟ ଡ୍ରଗ୍ ଗୁଡ଼ା, ଯେମିତି କାର୍ଡିଆକ୍ ପେସେଣ୍ଟ ହେଲେ, ନହେଲେ କେତେ ଜଣଙ୍କର ତାଙ୍କ ରକ୍ତ ଧମନୀରେ ବ୍ଲଡ କ୍ଲଟ୍ ଥାଏ, ସେମାନେ ଗୋଟେ ଆଣ୍ଟିକୋଆଗୁଲାଣ୍ଟ ଲଙ୍ଗ ଟର୍ମ ନିଅନ୍ତି, ସେଗୁଡ଼ା ଯଦି ବ୍ଲଡ ଥିନରରେ ନେଉଛନ୍ତି, ତାହେଲେ ଆପଣ ଟିକେ ଏ ଭ୍ୟାକ୍ସିନେସନଟା ନେବା ପୂର୍ବରୁ ଡାକ୍ତରଙ୍କୁ ପଚାରିବେ ଏବଂ ଡାକ୍ତରଙ୍କ ସଜେସନ ଅନୁସାରେ ଦରକାର ଯଦି ସେ କହିବେ ଆପଣଙ୍କୁ, ତାହେଲେ କିଛି ଦିନ ସେଟା ବନ୍ଦ କଲା ପରେ ଭ୍ୟାକ୍ସିନେସନଟା ନେବେ। ତେଣୁ କିଛି ଯେଉଁମାନଙ୍କର ଇମ୍ୟୁନ୍ ସପ୍ରେସ୍ କଣ୍ଡିସନ ଅଛନ୍ତି, ସିଭିୟର ଇମ୍ୟୁନୋ ସପ୍ରେସନ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ବି ଭ୍ୟାକ୍ସିନେସନଟା ରେକମେଣ୍ଡେଡ ନୁହେଁ। ଏମିତି କିଛି ମାନେ ଅଛନ୍ତି ଲୋକ ଯେଉଁମାନଙ୍କୁ ଭ୍ୟାକ୍ସିନେସନଟା ଆମେ ନ ଦେବାନି କିମ୍ବା ଦେବା ପୂର୍ବରୁ ଆମେ ଡାକ୍ତରଙ୍କ ପରାମର୍ଶ ନେବା, ଡାକ୍ତର ଯଦି ରେକମେଣ୍ଡ କରିବେ ତାହେଲେ ନେବେ। ଆମେରିକାର ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲ, ଯୋଉଟା ସିଡିସି କହୁ, ସେମାନେ ଗୋଟେ ଗାଇଡଲାଇନ ଇସ୍ୟୁ କରିଛନ୍ତି। ଆପଣ ଯଦି ଡବଲ ଡୋଜ ଭ୍ୟାକ୍ସିନେସନ ନେଇସାରିଛନ୍ତି, ଯଦି ଆପଣଙ୍କ ଗ୍ରୁପରେ 10 ଜଣ ଅଛନ୍ତି, 10 ଜଣ ଯାକ ଭ୍ୟାକ୍ସିନେସନ ନେଇସାରିଛନ୍ତି, ତାହେଲେ ଆପଣ ଯଦି ଗୋଟେ ରୁମରେ ବସୁଛନ୍ତି, ତାହେଲେ ଆପଣ ବିନା ମାସ୍କରେ, ବିନା ସୋସିଆଲ ଡିଷ୍ଟାନ୍ସିଂରେ ବସିପାରିବେ। କିନ୍ତୁ ଆପଣ ଯଦି ପବ୍ଲିକ କି ଯାଉଛନ୍ତି, ଆପଣ ମାସ୍କ ପିନ୍ଧିବାକୁ ପଡ଼ିବ, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡ଼ିବ। ସେତିକି ଖାଲି ଡିଫରେନ୍ସ। ଆପଣ ଦୁଇଟା ନେଲା ପରେ ବି ଆପଣଙ୍କର, ମୁଁ ଯାହା କହିଲି, ରିସ୍କ ଅଫ୍ ଆପଣ ଇନଫେକ୍ସନ ହେଇପାରେ। କିନ୍ତୁ ଆପଣ ଯେହେତୁ ମାଇଲ୍ଡ ଇନଫେକ୍ସନ ହବ, ତେଣୁ ଆପଣ ସେଟା ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିବା ସମ୍ଭାବନାଟା ଆପଣଙ୍କ ପାଖରେ ଆସିଗଲା। ଆପଣ ଆଜି ଆସିମ୍ପଟୋମାଟିକ ଇନଫେକ୍ସନ, ମାଇଲ୍ଡ ଇନଫେକ୍ସନ ଅନ୍ୟ ଲୋକଙ୍କୁ ସ୍ପ୍ରେଡ୍ କରିବା ସମ୍ଭାବନା ଅଛି। ତେଣୁ ପବ୍ଲିକ କି ଗଲେ ଆପଣଙ୍କୁ ମାସ୍କ ପିନ୍ଧିବାକୁ ପଡ଼େ, ସୋସିଆଲ ଡିଷ୍ଟାନ୍ସିଂ କରିବାକୁ ପଡ଼େ। କିନ୍ତୁ ଯଦି ଆପଣ ଗୋଟେ ରୁମରେ ଅଛନ୍ତି ଆଉ ସମସ୍ତେ ଭ୍ୟାକ୍ସିନେଟେଡ୍ ଅଛନ୍ତି, ତାହେଲେ ବିନା ମାସ୍କ ଆଉ ବିନା ସୋସିଆଲ ଡିଷ୍ଟାନ୍ସିଂରେ ଆମେ ରୁମ୍ ଭିତରେ ଆପଣ ଗପସପ କରନ୍ତୁ, ପାର୍ଟି କରନ୍ତୁ, ଯାହା କରନ୍ତୁ କରିପାରିବେ। ସେଟା ସିଡିସି ଆମେରିକାର ତାଙ୍କ ରେକମେଣ୍ଡେସନ ଦେଇଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।